ମମତା ବାନାର୍ଜୀ ଜିତିବେ ବୋଲି କିଏ ଭାବୁଥିଲା? କଂଗ୍ରେସ ଚାହୁଁଥିଲା ମମତା ବାନାର୍ଜୀ ହାରନ୍ତୁ, ବାମପନ୍ଥୀ ଚାହୁଁଥିଲେ ମମତା ବାନାର୍ଜୀ ହାରନ୍ତୁ, ବିଜେପି ଚାହୁଁଥିଲା ମମତା ବାନାର୍ଜୀ ହାରନ୍ତୁ। ମାନେ ଆପଣ ଦେଖିବେ, ଇଏ ଏମିତି ଏକ ନିର୍ବାଚନ ଥିଲା, ବିରୋଧୀ ହୁଅନ୍ତୁ ବା ଶାସକ, ମାନେ ଯେତକ ବିରୋଧୀ ମମତା ବାନାର୍ଜୀଙ୍କର, ସମସ୍ତେ ଚାହୁଁଥିଲେ ସେ ହାରନ୍ତୁ। ରାହୁଲ ଗାନ୍ଧୀ ଚାହୁଁଥିଲେ ମମତା ହାରିଲା ପରେ ଆମେ ପଶ୍ଚିମବଙ୍ଗରେ ଆମର ଟିକେ ଟିକେ ମଜବୁତ ହେବ ସ୍ଥିତି। ବାମପନ୍ଥୀ ଚାହିଁଲେ ଯେ ମମତା ବାନାର୍ଜୀ ଯୋଗୁଁ ଆମେ ଉଠି ପାଇଲୁନି, ଇଏ ହାରିଗଲା ପରେ ଆମେ ପୁଣି ଉପରକୁ ଉଠିବୁ। ଏ ସମସ୍ତେ ଜଣକୁ ହରାଇବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଆପଣ କହିବେ ଯେ ପୂର୍ବରୁ ମଧ୍ୟ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ 2021 ମସିହାରେ ମଧ୍ୟ ଉଦ୍ୟମ ହେଇଥିଲା, କାହିଁ ସଫଳ ହେଇନଥିଲା? ପ୍ରତିଥର ନ୍ୟାରେଟିଭ୍ ବଦଳି ବଦଳି ଚାଲେ। 15 ବର୍ଷ ହେଇଗଲା ଗୋଟେ ଆଣ୍ଟି ଇନକମ୍ବେନ୍ସି। ଏସ୍ଆଇଆର୍ ପାଇଁ ମଧ୍ୟ ଆପଣ ଦେଖିବେ, ଯେଉଁମାନେ ସବୁ ଫେକ୍ ଭୋଟର, ସେ ଭୋଟ ବ୍ୟାଙ୍କଟା ମଧ୍ୟ ହଜିଗଲା। ଗୋଟେ ଲେଖା ପ୍ରତିକୂଳ ପରିସ୍ଥିତିରେ ମମତା ବାନାର୍ଜୀ ଯାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ଠିକ୍ ଇଲେକ୍ସନ ମେସିନାରୀ କଲା। ଆପଣ ଦେଖିବେ, ଏଥର ଓଡ଼ିଶା ଓଡ଼ିଆ ଭୋଟରଙ୍କ ପାଇଁ ଓଡ଼ିଶାରୁ ଲୋକ ଯାଇଥିଲେ, ସେମିତି ଅନ୍ୟ ଅନ୍ୟ କ୍ଷେତ୍ର ପାଇଁ ଆସାମରୁ ଲୋକ ଆସିଥିଲେ। ତେଣୁ ସବୁ ଏରିଆକୁ ଜଗେଇ ଦିଆଯାଇଥିଲା ଯେ ଚା ବଗିଚା ଅଞ୍ଚଳରେ ଏଇ ଅନୁସାରେ ଭୋଟ ଯିବ, ପ୍ରେସିଡେନ୍ସି ଇଲାକାରେ ଏଇ ଅଞ୍ଚଳରେ ଭୋଟ ଯିବ, ହିନ୍ଦୁ ବହୁଳ ଅଞ୍ଚଳରେ ଏଇ ଅନୁସାରେ ଭୋଟ ଯିବ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି କ୍ଲଷ୍ଟର ଅନୁସାରେ ଷ୍ଟ୍ରାଟେଜି କରିଦେଲା ଯେ ଏଠି ଶ୍ରୀରାମ ନାରାଟା ଦେଇଦେବା, ଏଠି ହିନ୍ଦୁତ୍ୱକୁ ଟିକେ କମେଇ ଦେଇକି ବିକାଶ ଫଣ୍ଡାମେଣ୍ଟାଲ ଟିକେ ଆଗକୁ ନେଇଯିବା। ତେଣୁ ସବୁ ପ୍ରକାର ଯେଉଁ ଅଙ୍କ କଷିଥିଲେ, ଗତ ଥର ଯେଉଁଟା ଭୁଲ ହେଇଥିଲା, ଯେମିତି 2019ରେ ଭାରତୀୟ ଜନତା ପାର୍ଟିର ଅଙ୍କ ଭୁଲ ହେଇଥିଲା, 24ରେ ଠିକ୍ ହେଲା ବୋଲି ଓଡ଼ିଶାରେ ସରକାରକୁ ପଳେଇ ଆସିଲେ, ଅନୁରୂପ ଷ୍ଟାଇଲରେ ପଶ୍ଚିମବଙ୍ଗରେ ସେମାନେ ସରକାରକୁ ଆସିଛନ୍ତି।